Friends, good morning. କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ସକାଳୁ ତ ନିଦ ଭାଙ୍ଗିଲା। ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ଦେଖାଯାଉନି କୁଆଡ଼େ, ଏତେ କୁହୁଡ଼ି। କାକର ବି କେତେ ଜୋରେ ପଡ଼ିଛି ଦେଖନ୍ତୁ। ମାନେ ବାହାରକୁ ବାହାରିଲା ମାନେ ପୁରା ଦେହ ପୁରା ଓଦା ହେଇଯିବ। କେତେ କୁହୁଡ଼ି ଦେଖୁଛନ୍ତି, କେତେ କୁହୁଡ଼ି ଦେଖନ୍ତୁ। କେତେ କୁହୁଡ଼ି ଦେଖିଲେ, କେତେ କୁହୁଡ଼ି କେମିତି। ଆକ୍ଚୁଆଲି ମାନେ ଏଇ ଜାଗାର ଭିଉଟା ବହୁତ ଭଲ ଲାଗୁଛି ପୁରା ଦେଖିବା ପାଇଁ, ଏତେ ସୁନ୍ଦର ଆଉ ବହୁତ ମାନେ ଏଇଟା ଗୋଟେ ଗାଁ ଭିତରଟା ନା, ସେଇଥିପାଇଁ ବଢ଼ିଆ ଲାଗେ ଏଠି। ଏତେ ଗାଡ଼ି ମଟର ଯିବା ଆସିବା ନାହିଁ, ଏତେ ନାହିଁ। ଆସନ୍ତୁ ଦେଖିବା ତମ ଘରେ ସବୁ କ'ଣ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା, ଆସନ୍ତୁ।
Good morning.
କ'ଣ ନିଦ ଭାଙ୍ଗିଲା ଏଇନେ?
ନାଇଁ ମ, ଭଲ ଲାଗୁନି, ମୁଣ୍ଡଟା ବୁଲଉଛି ରେ, ସେଇ ଯୋଗୁ ଶୋଇଥିଲି।
ଏ ଗୋଟେ ପିଲା ବସି ଢୁଳଉଛି। କ'ଣ ଢୁଳଉଛ ସକାଳୁ ସକାଳୁ?
ସକାଳୁ ତମର କିଛି କାମ?
ସକାଳୁ କ'ଣ ଅଛି, କ'ଣ ଚାଲିଛି ବର୍ତ୍ତମାନ କୁହ। ଆମେ ତ ଡ୍ୟୁଟି ଯିବା ଟାଇମ୍।
ତମ ସାଙ୍ଗରେ ଗଲେ।
ବାମଣି।
ତୁ ଖାଇବୁ ବୋଲି ଯୋଉ ପିଆଜ ଛାଣୁଛି ଆଉ ପିଆଜ ଛାଣୁଛି।
ପିଆଜି?
ପିଆଜ।
ପିଆଜ ନା ବାଡ଼ିଆ ପିଆଜ ନା କ'ଣ?
ବୁଟ ଡାଲି ପିଆଜ।
ବୁଟ ଡାଲି ପିଆଜି, ଓହୋ।
ବୁଟ ଡାଲି ପିଆଜ।
କେମିତି କ'ଣ ଟିକେ କହୁନାହାନ୍ତି, କେମିତି କ'ଣ ବୁଟ ଡାଲି ପିଆଜ କେମିତି କ'ଣ ହବ?
ବୁଟ ଡାଲି ବତୁରା ହେଇକି ସେଥିରେ ଯୋଉ ରସୁଣ, କଞ୍ଚା ଲଙ୍କା ଏମିତି ପଡ଼ିକି ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ଛଣା ହବ ଆଉ ପିଆଜ ଟିକେ ପଡ଼ିକି ଆଉ।
ତାପରେ ଖାଇବା ଆଉ। ହଁ।
ଦାନ୍ତ ଅଛି ନା?
ଖାଇବାକୁ ବୋଲେ ଆଗ ଆସି ବସି ପଡ଼ୁଛନ୍ତି ଦାନ୍ତ ଫାନ୍ତ ନ ଘଷିକି।
ତମେ ତ ବ୍ରଶ।
ଦେଖିବା କ'ଣ କ'ଣ କରୁଛ, ଦେଖିବା ଦେଖିବା ଟିକେ। କୋଉ କ'ଣ ସବୁ ଏ ପିଆଜି?
ଏଇଟା ହଉଛି ବ୍ରେକଫାଷ୍ଟ ତମର।
ଏ ବାଡ଼ିଆ ପିଆଜିଟି?
ବାଡ଼ିଆ ପିଆଜି ନୁହଁ, ବୁଟ ଡାଲି ପିଆଜି।
ଆଉ?
ମିକ୍ସଚର, ଚୁଡ଼ା ଆଉ ଚା।
ତ ମର୍ଣ୍ଣିଂ କହିନି ବା, morning.
Very good morning all of you.
ଏଇଟା କ'ଣ ହେଲା, ବୁଟ ଡାଲି ପିଆଜିଟେ କ'ଣ? ଓହୋ, ଏଇ ଏଇଟା ନାଇଁ, ଏଇଟା କ'ଣ ସବୁ ମିଶିକି ସବୁ ଚକଡ଼ା ହେଇଛି।
ଜାଣି ସାରିଲେଣି। ମମି ଯାହା କହିଲେ ସେଇଆ ଆଉ।
ଆସ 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 ଆସ, ସନ୍ଧ୍ୟାବେଳେ ଘରେ ଆଡ଼ିକି ଆସ।
ହଉ, ଆସ, ତମେ ଖାଇବ, ଆସ।
ମୁଁ ଖାଇବିନି, ମୁଁ ସକାଳୁ ସକାଳୁ କ'ଣ ଖାଇବି?
ଖାଇଦିଅ।
ଖାଇଦେ, 12ଟା 12:30 ବେଳକୁ ଆସିବୁ ଆଉ ଖାଇବୁନି କେମିତି?
ଆଜି ଭୋଜି ଖାଇବାକୁ ଯିବେ ଦିଥର ସକାଳେ।
କହୁଥିଲି ବ୍ରେଡ୍ ସେକିଦେଲେ ଖାଇଦେଇକି ଯାଇଥାନ୍ତୁ, ମନା କଲୁ।
ବ୍ରେଡ୍ ସେକିଦେଲେ ଖାଇଥାନ୍ତି ଯେ, ପେଟ ଟିକେ ଭଲ ଲାଗୁନି ତ।
ଅଣ୍ଡା ବ୍ରେଡ୍।
ଅଣ୍ଡା ବ୍ରେଡ୍ କରିଦେଇଥିଲେ ଖାଇନଥାନ୍ତୁ କି?
ଜଲ୍ଦି ଆସିବ, ଆଜି ଭୋଜି ଖାଇଯିବା।
ଆଉ ଜଲ୍ଦି ଆସିବୁ।
ଭୋଜି ଖାଇବେ।
ଭୋଜି ଖାଇବା ଆଉ।
ହୁଁ, ଭୋଜି।
ଆମର ଆମର ଏଇଠି କମ୍ୟୁନିଟି ହଲରେ ଭୋଜି ହବ।
ବାହାରେ ଯୋଉଟା
ତାଙ୍କର ବାହାଘର ହେଇଥିଲା।
ଭୋଜି ଯେ ମୋତେ ଭୋଜି ଯାଉ ଇଚ୍ଛା ହଉନି, ଏ ଯୋଉ ବାନ୍ତି ଫାନ୍ତି ହେଉଛି ମୋର।
ଯେତିକି ଇଚ୍ଛା
ଆଉ ଲକି ପାଇଁ ଆଉ ମୋ ପାଇଁ ଟିକେ ଟିକେ ଖାଇଦେଇକି ଆସିବ।
ମୁଁ ମୋ ପେଟ ନାହିଁ, ମୁଁ ତ ଖାଇପାରିବିନି।
ଆଉ ଇଚ୍ଛା ସବୁ ଭୋଜି ଖାଇବାକୁ ଯାଆନ୍ତି।
ଟିକେ ଖୁସିରେ ଗୋଟେ ଜଣ ଖୁସିର ମୁହୂର୍ତ୍ତରେ ଟିକେ ଖୁସି କରିବାକୁ ଯାଆନ୍ତି ଆଉ ନାଇଁ ତାଙ୍କର।
ମୋ ଦେହ ଭଲ ନାହିଁ, ମୁଁ କଣ ଖାଇବି ଯିବି?
ତାଙ୍କର ଖୁସି ଟାଇମ୍ରେ ତମେ ଟିକେ ଖୁସି ବାଣ୍ଟିକି ଆସିବ। ଆଉ କ'ଣ? କି କୁହୁଡ଼ି ହେଇଛି, ମୁଣ୍ଡ ଖରାପ କୁହୁଡ଼ି।
ଆଉ ସେଇଟା ବେଳୁସୁ କହିଲୁନି।
ହାଁ।
ବେଳୁସୁ କହିଲୁନି।
କୁହୁଡ଼ିରେ ଓଦା ହେଇକି ଆଇଛନ୍ତି।
ଆଉ ମୁଁ ଯୋଉ ସକାଳୁ ଦୌଡ଼ିବାକୁ ଯାଇଥିଲି, ଏନେ ଦୌଡ଼ିକି ଏନେ ଆସିଲି, କି କୁହୁଡ଼ି।
7ଟା ବେଳକୁ ଉଠୁଛନ୍ତି, କହୁଛନ୍ତି ଦୌଡ଼ିବାକୁ ଯାଇଥିଲି।
ମାନେ କ'ଣ ବେଜିତ କରୁଛ ମୋର ନା କଣ?
ଆଉ କଣ?
ସକାଳେ ଦୌଡ଼ିବାକୁ ଯାଇଥିଲି, ଏନେ ଆସିଲି, ଦୌଡ଼ିବା ଆସିଲି ନା ନାଇଁ?
ଗୋଟେ ପିଲା।
ବାବା କହିଲେ
ଟମିକି ନେଇକି ଯାଇଥିଲୁ ସକାଳୁ।
ବଟୁଆ ଉଠିଲାଣି? ମୁଁ କହିଲି ନାଇଁ ବାବା, ଉଠିଲାଣି।
ମୁଁ ଦୌଡ଼ିବାକୁ ଯାଇଥିଲି, ସକାଳୁ ଦୌଡ଼ିବାକୁ ଯାଇଥିଲି।
ହଁ, ତମେ ତ ଶୋଇଥିଲ, ବାବା ସେଇଥିପାଇଁ ପଚାରିଲେ, କହିଲେ ଉଠିଲେଣି? ମୁଁ କହିଲି ନାଇଁ, ଉଠି ନାହାନ୍ତି।
ତୁ କହ, 5 କିଲୋମିଟର ଦୌଡ଼ି ଯାଇଥିଲି, ଆସିଲି ନା ନାଇଁ?
ତୁ ଟମିକି ନେଇକି ଯାଇଥିଲୁ।
ଦୌଡ଼ି।
ବହୁତ ବାଟ ସେ ତୋତେ ଦୌଡ଼ି ଦୌଡ଼ି ନେଲା।
ହଁ, ହେଲା।
ଟମିକି ନେଇକି ଯାଇଥିଲ।
ଏଇ ଟମି ଆସି ସିଏ ଗଲା, ଏଇଠି ଆସିକି ଶୋଇଥିବ ଦେଖ, ଏଇଠି ସେଇଠି ଶୋଇଛି ସିଏ, ଆସିକି ଶୋଇଛି, ଆମେ ଏଇଠି ଆସିକି ଡ୍ୟୁଟି ବାହାରିଲୁଣି।
ଚାଲିବାକୁ ଯାଇନଥିଲ।
ହଉ ଆଉ।
ଆଉ ତୁ ଡ୍ୟୁଟିରୁ ଆସିଲେ ଯିବା ଭୋଜି ଖାଇ ଆଉ।
ହୁଁ।
ତାଙ୍କର
ହଁ, ଆଜି ଗାଧେଇବନି ସେମିତି ସେମିତି କଣ କହିଲ, ପାଉଡର ମାରିକି ପଳେଇବ।
ଲକିର ଲକିର ସୀମାରେ ଆଜି ମାଛ ଭାଜିକି ଖାଇଦେବେ।
ନାଇଁ, ଆଜି ଆମର ଉପବାସ।
କାହିଁକି କାହିଁକି?
ଆଜି ଦିଦିଙ୍କର ମୋର ଉପବାସ ଆଉ।
ମାଛ ଖାଇକି ଉପାସ କରିବେ।
ଆଉ ଖାଇବନି?
ମାଛ ଅଣ୍ଡା ତାର ଆଜି
ତମ ଯୋଉ ହସ ପୁରା ଲକ୍ଷ ଟଙ୍କା, ଖାଲି ତ ମହୁ ଝରି ପଡୁଛି ଆଉ।
ପୁଅରେ ତାର ଆଜି ଫରମାଇଶ ହେଇଛି ଅଣ୍ଡା ଝୋଳ।
ହଁ? କାହାର?
ସକାଳୁ ସ୍ୱପ୍ନ ଦେଖୁଥିଲା
ଆଜି ଗୋଟେ ପିଲା ଖାଇବ ଅଣ୍ଡା ଝୋଳ।
ସେ ରାତିରେ ନ ଶୋଇକି ସ୍ୱପ୍ନ ଯାଇକି ସେ ଘରକୁ କହୁଛି ନାଇଁ, ଯାଇକି ସେ ଘରକୁ କହୁଛି ଆଜି ଅଣ୍ଡା ଝୋଳ କରିବା।
ନାଇଁ, ଜମା ନୁହଁ। ମୁଁ କେବଳ ଦିଦିଙ୍କ ପାଇଁ କହିଲି।
ଆଜି ଅଣ୍ଡା ଝୋଳ କରିବା।
ମୁଁ କହିଲି
ନିଦରେ ବାଉଳି ଚାଲିବାକୁ ଜାଣିଛୁ ନା ନାଇଁ? ମୋ ନିଦରେ ଆଜି ମୋ ନା ଲକି, ମୋ ନା ଲକି।
ଅଣ୍ଡା ଲକି ଖାଲି।
ମୁଁ କହିଲି ଆମେ କଣ ଜାଣିନୁ ନା ଲକି ବୋଲି କଣ?
ସକାଳୁ ହେଲେ ଅଣ୍ଡା ଝୋଳ ଖାଇବି।
ନାଇଁ, ମୁଁ କହିଲି ମମି, ବାବା ଆଉ ତମେ ଯିବ ଭୋଜି ଖାଇବୁ, ଆଉ ଦିଦିଙ୍କ ପାଇଁ ଅଣ୍ଡା ଝୋଳ କରିଦବା।
ଏ ଦେଖିଲ, ଦିଦିଙ୍କ ନାଁରେ ପାରି।
ମୁଁ ଟୋଟାଲି ମୁଁ ଖାଇବା କଥା କହିନି।
ଆଉ ରାତିରେ କାହିଁକି ବାଉଳି ଚାଉଳି ହଉଛ?
ମୁଁ କହିଲି କିଏ ତ ରହିବନି, କାଇଁ ଉଠୁନୁ?
ରାତିରେ ଖାଲି ବାଉଳି, ମୋନା ଲକି, ମୋନା ଲକି ଖାଲି ଦଉଛି।
ଆଜି ଅଣ୍ଡା ଝୋଳ କହିଲା, ମମି ଆଜି ଅଣ୍ଡା ଝୋଳ ମୁଁ କହିଲି ହଉ, ତାର ଇଚ୍ଛା ଅଛି ଆଜି ଅଣ୍ଡା ଝୋଳ କରିବା।
ଅଣ୍ଡା ଝୋଳ କରିଦବା। ସିଏ ରାତିରେ ସ୍ୱପ୍ନ ଦେଖୁଥିଲା, ସକାଳକୁ ମୋ ନାଁ କହିକି ପାଲେଇ ଯାଉଛି।
ମାଛ ଭାଜିକି ଖାଇଦବ, ଅଣ୍ଡା ଝୋଳ କରିଦବ ଆଉ।
ହଉ ବାବା, ଟିକେ କାଟିଦିଅ ଟିକେ ଫ୍ରୁଟ୍ସ ଖାଇଦିଅ, ପିଲାଙ୍କର ଖାଇଦିଅନ୍ତୁ।
ହଉ, ତମେ ପେଟରେ କାଇଁ ହସୁଛ?
ମୋ ପେଟଟା ଦେଖିକି ମୋ ପେଟ କଣ ହେଇଗଲାଣି ପୁରା।
ଆଉ ଖାଉନ, ଥଣ୍ଡା ହେଇଗଲାଣି ତ।
ହେଇଯିବ, ଯା।
ଥଣ୍ଡା ହେଲେ କ'ଣ, ଆଗ ସମସ୍ତେ ଡାକ, ସମସ୍ତେ ଖାଇଲା ବେଳକୁ ଖାଇବି ନା।
ହଉ, ସମସ୍ତେ ଆସ। ଆଙ୍କଠୁ ସିନା ବଳି ଲାଗେ ଖାଇବେ ସମସ୍ତେ।
ହଁ, ମାନେ ମୁଁ କ'ଣ ତା ମାନେ?
ଆରେ କେତେଟା ପିଆଜ ମାତ୍ର।
ହଁ, ଏଇଟା ଛେଚା ପିଆଜ ନା ବାଡ଼ିଆ ପିଆଜ?
କେତେ ଥର କୁହାହବ?
ଛେଚା ପିଆଜ।
ବୁଟଲି ପିଆଜ। ଆମ ଗାଁ ଜଣେ କରେନି ବାଡ଼ିଆ ପିଆଜ, ହାତରେ ବାଡ଼େଇ ବାଡ଼େଇ ପତ୍ରରେ।
ସମସ୍ତଙ୍କୁ ଖାଇବାକୁ ଦେଇଥାଏ, ସେଇ ସୁଯୋଗ କାହିଁ? ସମସ୍ତେ କେତେବେଳେ ଆସିବେ, କୋଉଠି ଦେଖା ହବ, ଖାଇବେ।
ଦେଖା ହବା ନା, ଦେଖା ହବା, ଗୋଟେ କରିବା ଗୋଟେ ପ୍ରୋଗ୍ରାମ ଫୋଗ୍ରାମ।
ଡାକିଲନି ତମ ବାହାଘର ଭୋଜିକି।
କରିବା ଗୋଟେ ପ୍ରୋଗ୍ରାମ କରିବା। ତମ ପୁଅ 21କୁ ଡାକିବି ସମସ୍ତେ।
ହଁ, ସମସ୍ତଙ୍କୁ ଡାକିବୁ।
ଆଉ ତମ ପୁଅ 21କୁ ଡାକିବନି?
ସମସ୍ତଙ୍କ ଘର ତ କେତେ ଦୂରରେ ଦୂରରେ ହେଇଥିବ, କୋଉ ଆସିପାରିବେ?
ଆଗୁଆ ଟିକେ କହିଲେ ସବୁ ଆସିବେ ଆଉ କ'ଣ।
ହଁ।
ସମସ୍ତଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ ନା, ଆସିବେ ସବୁ ନା।
ଭଲ ମଜା ହୁଅନ୍ତା ଆସିଲେ।
ହଁ, ଆମ ବୁଢ଼ୀ ମାକୁ ସମସ୍ତେ ଦେଖନ୍ତେ।
ହଁ।
ବୁଢ଼ୀ ମାକୁ ସମସ୍ତେ ଦେଖନ୍ତେ।
ବୁଢୀ ମା ଏବେ ଗାଁରେ ରହିଯାଇଛନ୍ତି ତ।
ଆମେ ଗାଁକୁ ଯିବୁ, ଗାଁକୁ ଗଲେ ବୋବାଲ ବୋବାଲ ପୁରା ଇଏ ହବ। ମା ଖାଲି ଅନେଇ ବସିଥିବ ନା।
ମା ଖାଲି ଅନେଇଛନ୍ତି, ବାବା କୋଉଦିନ ରିଟାୟାର୍ଡ ହେବେ, ସେ ମୋ ପାଖରେ ଖାଲି ରହିବ।
ହୁଁ, ସେ ଗାଁରେ ସମସ୍ତ ରହିବାର ଇଚ୍ଛା ନା। ଛୋଟ ମୋର ଗାଁ।
ମୋ ପୁଅ ତ ଏବେ ରିଟାୟାର୍ଡ ହେଇଯିବ, ଆଉ କୁଆଡେ ଯିବନି, ମୋ ପାଖରେ ରହିବ।
ଗାଁରେ ରହିଲେ ଲିକୁନାକୁ ଦେଖିବାକୁ ମିଳିବନି।
ହେଲା।
କୋଉଠି କୋଉଠି ଯାଇ ଭୋଜି
ମା ସବୁ ଜାଣି ସାରିଲେଣି, ମାନେ ଯେତିକି ଖବର କାହାକୁ ପଚାରି ନଥିବ, ମାଙ୍କୁ ସବୁ ଖବର ସବୁ ସେ ଜାଣି ସାରିଲେଣି।
ସେଥିପାଇଁ କୁଆଡେ ଯାଉନାହାନ୍ତି।
ରିଟାୟାର୍ଡ ହେଇ ହେଇ ଆସିଲେଣି।
ଆପଣ ଆଉ ଯିବେ ଗାଁକୁ, ଆପଣଙ୍କୁ କେମିତି ବର୍ତ୍ତମାନ ଲାଗୁଛି?
ଗାଁଟା ତ ମତେ ବହୁତ ଭଲ, ପ୍ରଥମରୁ ମତେ ଗାଁ ଭଲ।
ବୋଉଙ୍କର ଖୁସି।
ଆପଣଙ୍କ ଶାଶୁଘର ନାଇଁ?
ମତେ ଭଲ।
ଆପଣଙ୍କୁ କେମିତି ଲାଗୁଛି?
ଆଉ ଅବଭିୟସଲି ମୋ ଶାଶୁଘର ଆଉ।
ଶାଶୁ
ମତେ ବି ଭଲ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗେ ଗାଁରେ। ଆମେ ତ ଖାଲି ବୋଉଙ୍କର ମୋର ଯାଇ ଗାଁରେ ରହିବୁ ବୋଲି ଖାଲି କହିବୁ ଆମେ ଗାଁରେ।
ବାବାଙ୍କୁ କେମିତି ଲାଗୁଛି?
ବାବା ବହୁତ ଖୁସି ଅଛନ୍ତି ଗାଁରେ ରହିବାକୁ।
ମମି ତାଙ୍କ ଶାଶୁଙ୍କ ମାନେ ପାଖକୁ ଯାଇକି, ଶାଶୁଘର ସେଇଟା, ସେଇଠି ମମିଙ୍କ ଘର, ତାପରେ ସେଇଟା ଆମ ଶାଶୁଘର ନା।
ସମସ୍ତେ ଖୁସି, କିନ୍ତୁ ମୁଁ ମନ ଦୁଃଖ, ମୁଁ ଯାଇପାରିବିନି ଆଉ।
ତୁ ମଝିରେ ମଝିରେ ଯିବୁ ବୁଲିବାକୁ।
ଯିବ।
ମୁଁ ଡ୍ୟୁଟି ଫ୍ୟୁଟି କରିବି, ଆଉ କ'ଣ କରିବା?
ତମେ
ତାପରେ କେତେ ଦିନ ପରେ ପୁଣି ଘରଟା ଠିକ କରିକି ତାକୁ ଲକିକି ଆଣିବୁ କି ନାହିଁ?
ଚାକିରିରେ ବନ୍ଧା। ଯେହେତୁ
ଆଉ ପିଲାମାନେ ବଡ ବଡ
ସେଇଟା ସେଇ କଥା କହନା ତୁ ଏଇନେ ଏ ଭିଡ଼ିଓରେ, ସେଇ କଥା କହନା।
ଆଉ କଣ ନା କଣ?
ହଉ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଖାଇବା ଏଇଠି ହେଇଛି। ଆଉ ସମସ୍ତେ ବାଏ ବାଏ କହିଦିଅ। Bye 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 bye. କ'ଣ କେମିତି ଲାଗୁଛି, ଗାଁକୁ ଯିବେ କେମିତି ଲାଗୁଛି?
ବହୁତ ଖୁସି।
ଆଉ ମାତ୍ର ବୋଧେ 23 ଦିନ ରହିଲା, ଆଉ ମାତ୍ର 23 ଦିନ।
ମା ଗଣୁଥିବ ଦିନ ମା।
କେମିତି ଲାଗୁଛି, ଭଲ ଲାଗୁଛି?
ମୋ ପୁଅ କୋଉଦିନ ଆସିବ?
ମୋ ବୋଉ ପାଖରେ ରହିବି, ମୋ ବୋଉ ପାଖରେ ରହିଲେ ବହୁତ ଖୁସି ଲାଗିବ ନା ଆଉ।
ମାଆକୁ ଗୋଟେ ସିଏ ଗୋଟେ ତାର ଇଆଡ଼େ ଆସିବା ଇଚ୍ଛା ନାହିଁ, ସେ ଖାଲି ଗାଁରେ।
ନାଇଁ, ବହୁତ ବାଟ ହେଇଯାଉଛି ତ।
ତମେ ଯେତେବେଳେ ବାବାଙ୍କ ବୟସ ହେଇଯିବ, ତାପରେ ବାବା ଯୋଉ ସିଟରେ ବସନ୍ତି, ତମେ ସେମିତି ସିଟରେ ବସିକି କହିବ, ମୁଁ ମୋ ବାପାଙ୍କ ପାଖରେ ରହିବି, ମୋ ବୋଉ ପାଖରେ ରହିବି, ସେତେବେଳେ କହିବ।
କି ହସ!
ସେଥି ଯୋଗୁ ମା ପୁରା କୁଆଡେ ଯାଉନାହାନ୍ତି, ମୋ ପୁଅ ରିଟାୟାର୍ଡ ହବ, ମୁଁ ମୋ ପୁଅ ପାଖରେ।
ତମ ଦି ବୋହୂ ଶାଶୁଙ୍କର କି ହସ, ଖାଲି ତ ମହୁ ଝରି ପଡୁଛି ଆଉ।
ଯାହାହେଲେ ବାବା ବଡ ପୁଅ ନା, କେତେ ବର୍ଷ ଇଆଡେ ବାହାରେ ରହିଲେଣି।
ସେ ବାବାଙ୍କୁ ବହୁତ ଭଲ ପାଆନ୍ତି, ଦି ସାଙ୍ଗ ଭଳିଆ ସବୁ।
ଗୋଟେ ମଝିରେ ଗୋଟେ ଗେଟ୍ ଟୁଗେଦର କରିବା, ଗୋଟେ ମୁଁ ଭାବିଛି କରିବା ନିହାତି। ସମସ୍ତେ ଆସିବେ, ଦେଖା ହେବା ହେନ। ଗୋଟେ ଛୋଟ ଭୋଜି ଭାତରେ କରିବା, ଭାତଟେ ହବ, ଡାଲିଟେ ହବ, ଓଉ ରାଇତାଟେ ହବ, କରି ଖାଇବା ପିଇବା, ଦେଖୁଛି ହସ ଖୁସିରେ ଯିବା ଆଉ। ହଉ, ବର୍ତ୍ତମାନ ଚାଲିଲି ଆମେ ଡ୍ୟୁଟି। ବାଏ ବାଏ କହିଦିଅ ସମସ୍ତଙ୍କୁ।
Bye bye.
Bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।